ବିଧାୟକ ନିଶା ତାଙ୍କ ଚାଷ। ଜନସେବା ସାଙ୍ଗେ ସାଙ୍ଗେ ଜୈବ ପ୍ରଣାଳୀରେ ଚାଷ କରୁଛନ୍ତି ବିଧାୟକ। ନିଜ ପିଲା ଛୁଆ ଭଳି ମାଟିକୁ ଆଦରିଛନ୍ତି ଆଉ ଆପଣାଇଛନ୍ତି ଚାଷ କରିବାର ଭିନ୍ନ ପଦ୍ଧତି। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକ ଅନ୍ତର୍ଗତ ଦିସପୁର ଗ୍ରାମରେ ଅଭିନବ ଚାଷ ପ୍ରକଳ୍ପ ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଯୁବ ବିଧାୟକ ଶଙ୍କର ଓରାମ। ପାଖାପାଖି 25 ଏକର ଜମିରେ ଜୈବ ଉପାଦାନ ବ୍ୟବହାର କରି ଚାଷ କରୁଛନ୍ତି ବୀରମିତ୍ରପୁର ବିଧାୟକ। ଜିରାନିୟମ, ଲେମନ ଗ୍ରାମ, ବିରଳ ପ୍ରଜାତିର ମଧୁର ତୁଳସୀ, କର୍ପୂର, ପୁଦିନା, ଅଶ୍ୱଗନ୍ଧା, ବ୍ରାହ୍ମୀ, ହିଙ୍ଗୁ ଓ କଳା ହଳଦୀ ଭଳି ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧୀୟ ବୃକ୍ଷ ସମେତ ସମ୍ପୂର୍ଣ୍ଣ ଜୈବିକ ତଥା ଅତ୍ୟାଧୁନିକ ପ୍ରଣାଳୀରେ ଆଲମଣ୍ଡ, ଆପେଲ ଓ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ଯେହେତୁ ସେ ଚାଷୀ ପରିବାରରୁ ଆସିଛନ୍ତି ଏବଂ ପିଲାଦିନେ ପରିବା ବିକି ପାଠ ପଢ଼ିଥିଲେ, ଚାଷ ଓ ଚାଷୀଙ୍କ ସମସ୍ୟା ବାବଦରେ ଭଲ ଭାବରେ ଅବଗତ ଥିବାରୁ ଚାଷ ତାଙ୍କ ପାଇଁ କାଠିକର ପାଠ ନୁହେଁ। ସ୍ଥାନୀୟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଜିଲ୍ଲାବାସୀଙ୍କୁ ବିଷମୁକ୍ତ ଖାଦ୍ୟ ସାମଗ୍ରୀ ଉପଲବ୍ଧ କରାଇବା ଲକ୍ଷ୍ୟ ରଖିଛନ୍ତି ବିଧାୟକ।
ଷ୍ଟୁଡେଣ୍ଟ ସମୟରେ ବି ନିଜେ ଚାଷ କରୁଥିଲି, ପରିବା ବିକୁଥିଲି, ପାଠ ପଢ଼ୁଥିଲି। ତ ଛୋଟ ଗୋଟେ ହବି ଥିଲା ଚାଷ ପ୍ରତି, ଗଛଲତା ପ୍ରତି ହବି ଥିଲା ଏବଂ ପ୍ରତିଦିନ ଗଛ ନୂଆ ନୂଆ ଭେରାଇଟି ଗଛ ଆଣିକି ଲଗାଇବା ଗୋଟେ ମୋର ଗୋଟେ ହବି ଥିଲା। ଜଙ୍ଗଲରେ ନିଜେ ନିଜେ ଗଛ ଲଗେଇବି, ପ୍ରତିଦିନ କିଛି ନା କିଛି ଗଛ ଲଗେଇବି। ଏ ପ୍ରକାର ମୋର ଗଛ ପ୍ରତି, ପ୍ରକୃତି ପ୍ରତି ମୋର ଗୋଟେ ଅତି ମିତ୍ରତା ଛୋଟ ସମୟରୁ ଜାଗ୍ରତ ଥିଲା। ମୋର ଗୋଟେ ଛୋଟ ଗୋଟେ ଇଚ୍ଛା ଥିଲା ଯେ ଏମିତି କିଛି ଚାଷ ବାହାର କରାଯିବ, ଚାଷ କରାଯିବ ଯେଉଁଟାକି ଏ ଚାଷୀର ମେରୁଦଣ୍ଡକୁ ବହୁତ ମଜବୁତ କରିବ, ଷ୍ଟ୍ରଙ୍ଗ କରିବ, ଯେଉଁଟା କ୍ୟାସ୍ କ୍ରପ୍ ହେଇପାରିବ, ମଲ୍ଟିପୁଲ୍ ଇନକମ୍ ହେଇପାରିବ। ତା ପାଇଁ ମୁଁ ପ୍ଲାନିଂ କଲି। ସମସ୍ତ ସହିତ କଥାବାର୍ତ୍ତା ହେଲା ପରେ ଏଇଟା ନିଜେ ପୁଣି ଆରମ୍ଭ କଲି ଯେ ଜିରାନିୟମ୍, ଷ୍ଟିଭିଆ, ସିଟ୍ରୋନେଲା ଆଉ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ, ଆରୋମେଟିକ୍ ପ୍ଲାଣ୍ଟସ୍ ଏବଂ ମେଡ଼ିସିନାଲ୍ ପ୍ଲାଣ୍ଟସ୍। ପାଲମପୁର ହେଉ କି ଆପଣଙ୍କର ଲକ୍ଷ୍ନୌ, ତାଙ୍କର ଯେଉଁ ନର୍ସରୀ ଗଲା ପରେ ମୋତେ ଲାଗିଲା ଯେ ଆମର ଯେତେ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ହେଉ କିମ୍ବା ଆପଣଙ୍କର ଆରୋମେଟିକ୍ ପ୍ଲାଣ୍ଟସ୍ ହେଉ, ଯେଉଁଥିରେ ସୁଗନ୍ଧ ବାହାରେ, ସେସବୁ ୱାର୍ଲଡ଼ ମାର୍କେଟରେ ଭଲ ତାର ଡିମାଣ୍ଡ ଅଛି, କିନ୍ତୁ ଏଠି ହେଉନାହିଁ। ତାକୁ ଆମେ ଫାର୍ମର୍ସକୁ ଯଦି ଆମେ ଡେଭଲପ୍ କରିଦେଇ ପାରିଲୁ, ତାହେଲେ ଚାଷୀଙ୍କର କାଫି ଡେଭଲପ୍ ହେଇପାରିବ, ଉନ୍ନତି ହେଇପାରିବ। ଦେଶୀ ଜ୍ଞାନକୌଶଳୀ ଆମେ କିଛି ୟୁଜ୍ କରୁଛୁ, ଟୋଟାଲ୍ ଅର୍ଗାନିକ୍ କରୁଛୁ ଏବଂ ବର୍ତ୍ତମାନର ବୈଷୟିକ ଜ୍ଞାନ ବି ଆମେ ନେଉଛୁ। ବିଭିନ୍ନ ଜାଗାରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଫାର୍ମିଂ କରୁଛନ୍ତି, ନର୍ସରୀ ବନେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ୟାକୁ ଆଣିଲା ପରେ ଏ କ୍ଲାଇମେଟ୍ରେ କେମିତି ହେଇପାରିବ, ତା ପାଇଁ ମଧ୍ୟ ମୁଁ ନିଜେ ତାକୁ ଅବଜରଭେସନ୍ କରୁଛି, ନିଜେ ଟେଷ୍ଟ କରୁଛି, ନିଜେ ଦେଖୁଛି। ଏପର୍ଯ୍ୟନ୍ତ ଫାର୍ମର୍ସକୁ ଦିଆ ହେଇପାରିନି। ତା କାରଣ ହେଲା ଯେ ଆମେ ତିନିଟା ସିଜନ୍କୁ ଆମେ ଟ୍ରାଏଲ୍ କରୁଛୁ। ଥଣ୍ଡା ସିଜନ୍ରେ ମୁଁ ତାକୁ ଆଣିଥିଲି, ଥଣ୍ଡା ସିଜନ୍ ନିଜେ ଲଗେଇଲି, ଖରା ସିଜନ୍ ତାକୁ ସର୍ଭାଇଭ୍ କଲା, ତାକୁ ଦେଖିଲି, ଅବଜରଭେସନ୍ କଲି। ବର୍ତ୍ତମାନ ବର୍ଷାରେ ତାକୁ ଅବଜରଭେସନ୍ କରୁଛି, ଆଉ 2 ମାସ ଅବଜରଭେସନ୍ କରିବି, ତାପରେ ୟାକୁ ପୁଣି ଫାର୍ମର୍ସକୁ ଦେବାକୁ ମୁଁ ଷ୍ଟାର୍ଟ କରିବି। ଏଇଟା ଗୋଟେ ପ୍ରକାର ଭଲ ଷ୍ଟେଜ୍ରେ ଅଛି, ଭଲ ଗ୍ରୋଥ୍ ହେଇଛି। ଏହାକୁ ଆମେ ଅଏଲ୍ ବି ବାହାର କରିସାରିଛୁ, ଅଏଲ୍ ବି ବାହାରୁଛି। ନୂଆଗାଁର ବିଶପୁର ଗାଁରେ ସେଠି ଆମେ ବର୍ତ୍ତମାନ 25 ଏକର ଜମିରେ ଆମେ ୟାକୁ ନର୍ସରୀ ତିଆରି କରୁଛୁ। ହଳଦୀର ଆମେ ଭାବୁଛୁ କି ସବୁଠୁ ବେଷ୍ଟ ଭେରାଇଟି ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟା ଆପଣଙ୍କର ହେଉଛି ମେଘାଳୟରେ। କିଛି କିଛି ଚାରା ଆମେ ମଗେଇଛୁ। ଏକ୍ସପୋର୍ଟ ଓରିଏଣ୍ଟେଡ଼ ଆଇଟମ୍ ଅଛି, ପୁଣି କିଛି ମେଡ଼ିସିନାଲ୍ ଅଛି, ଯେଉଁଟା ଇଣ୍ଡିଆରେ ବି ୟୁଜ୍ ହେଇପାରିବ କି ବାହାରେ ବି ଯାଇପାରିବ।
ବଡ଼ କଥା ହେଲା କି ବିଧାୟକ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅନେକ ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି। ବିଭିନ୍ନ ରାଜ୍ୟ ଗସ୍ତ କରି ବୈଷୟିକ ଜ୍ଞାନ ଆହରଣ କରିବା ପରେ ଶେଷରେ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା କହିଛନ୍ତି। ଏଥିପାଇଁ ନିଜ ବାସଭବନରେ ଅତ୍ୟାଧୁନିକ ପ୍ରୟୋଗଶାଳା ସ୍ଥାପନ କରିଥିବା ବେଳେ ସମସ୍ତ କାର୍ଯ୍ୟର ତଦାରଖ ଓ ସଫଳ ରୂପାୟନ ପାଇଁ ଜଣେ ଯୁବ କୃଷି ବିଜ୍ଞାନୀକୁ ବୈଷୟିକ ପରାମର୍ଶଦାତା ଭାବରେ ନିୟୋଜିତ କରିଛନ୍ତି।
ଜିରାନିୟମ ଆଉ ବ୍ରାହ୍ମୀ, ତୁଳସୀ, ତୁଳସୀର ବହୁତ ସାରା ଭେରାଇଟି, ଯେମିତିକି ଆମର ମଧୁର ତୁଳସୀ ହେଲା, ଷ୍ଟିଭିଆ, ତାପରେ କର୍ପୂର ତୁଳସୀ, ଅଶ୍ୱଗନ୍ଧା, ଏମିତି ଏଇସବୁ ତୁଳସୀର ଭେରାଇଟି, ଲେମନ୍ ଗ୍ରାସ୍, ସେଟ୍ରୋନେଲା। ଚାରାକୁ ପ୍ରୋପାଗେଟ୍ କରିକି, ମଲ୍ଟିପ୍ଲାଏ କରିକି ଫାର୍ମରମାନଙ୍କ ୟୁଜ୍ରେ ଯେମିତି ଆସିପାରିବ, ସେ ଉପରେ ଚେଷ୍ଟା ଚାଲିଛି। ତା ସାଙ୍ଗରେ ଫାର୍ମରମାନଙ୍କୁ ଅର୍ଗାନିକ୍ ଫାର୍ମିଂ, ଆକ୍ଚୁଆଲି ଆଜିକା ଟାଇମ୍ରେ କେମିକାଲ୍ସ ଏତେ ହେଇଗଲାଣି କି ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ, ନର୍ମାଲ ଲୋକକୁ ବି କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ସବୁ ହେଉଛି। ତ ଆମର ପ୍ଲାନ୍ ଏଇଆ କି ଫାର୍ମରମାନଙ୍କୁ ଅର୍ଗାନିକ୍ ଫାର୍ମିଂ ଉପରେ ଟ୍ରେନିଂ ଦେବୁ।
ଯେମିତିକି ସବୁଜ ସାର ହଉ, ଅଗ୍ନାସ୍ତ୍ର, ଜୀବାମୃତ, ଜିଆ ଖତ, କମ୍ପୋଷ୍ଟ, ଏସବୁ। କାହିଁକିନା ଏବେ ଏବେ କେମିକାଲ ସାଇଣ୍ଟିଷ୍ଟ ମାନେ ବାହାର କଲେ, କିନ୍ତୁ ଆମର ଚାଷ ବହୁତ ପୁରୁଣା ଯୁଗରୁ ହେଉଛି। ଆଜିକାଲି ମେଡ଼ିସିନାଲ ପ୍ଲାଣ୍ଟର ଭ୍ୟାଲ୍ୟୁ ବହୁତ କମ୍ ଅଛି। ଯେମିତିକି ସର୍ପଗନ୍ଧା, ଅଶ୍ୱଗନ୍ଧା, ଏସବୁ ପ୍ଲାଣ୍ଟସର ପ୍ରଡକ୍ସନ୍ ହିଁ ଲୋକମାନେ କରୁନାହାନ୍ତି। ଏବେ ଦେଖନ୍ତୁ, ବ୍ରାହ୍ମୀ ହଉ, ଆମେ ନର୍ମାଲ ସାମ୍ପୁ ୟୁଜ୍ କରୁଛୁ କି କିଛି ୟୁଜ୍ କରୁଛୁ, ବଟ୍ ବ୍ରାହ୍ମୀ ପତ୍ରର ୟୁଜ୍ ଆପଣ ଚୁଟି ପାଇଁ ହଉ, ଆପଣ ମେମୋରି ସାର୍ପ ପାଇଁ ହଉ, ଲୋକମାନେ ପାଇବେ। ଏଇଟା ଜଙ୍ଗଲି ଗଛ, ଯୋଉଠି ସେଇଠି ହେଇପାରିବ, କିନ୍ତୁ ସେମାନେ ତାର ୟୁଜ୍ ଜାଣିପାରୁନାହାନ୍ତି। ତ ଆମର ମେନ୍ ଫୋକସ୍ ହେଉଛି କି ଏଇ ମେଡ଼ିସିନାଲ ପ୍ଲାଣ୍ଟସ୍ ଗୁଡ଼ାକର ୟୁଜ୍ ଆଉ ଲୋକମାନେ ଜାଣିପାରିବେ କି ଏଟାର ୟୁଜ୍ କ'ଣ। ଏଇ କେମିକାଲ ଫ୍ରି ହେଇକି ସେମାନେ ନିଜକୁ ଗୋଟେ ଅର୍ଗାନିକ୍ ୱେରେ ଡେଭଲପ୍ କରିପାରିବେ। ଆଉ ମେନ୍ ଜିନିଷ ହେଲା ଫାର୍ମର ଆଉ ତାଙ୍କ ମାନେ ଏନଭାୟରମେଣ୍ଟ ସହିତ କନେକ୍ଟ କରାଯିବ। କେମିକାଲ ଫ୍ରି ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ବି ଦେବା ପ୍ଲାନିଂ ଅଛି ଆମର, ମାନେ ଏରିଆ ଲୋକଙ୍କୁ। ତ ସେଇ ପାଇଁ ଆମେ ପ୍ଲାନ୍ କରୁଛୁ କି ଯେମିତିକି ଡ୍ରାଗନ୍ ଫ୍ରୁଟ୍ ଗୋଟେ ନୂଆ ଫଳ, ଯେଉଁଟା ଜାଣିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସମସ୍ତେ ବି ବହୁତ ପ୍ରମୋଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ କରୁଛନ୍ତି, ଯେଉଁଟାକି ବହୁତ ପ୍ରକାର ଡିଜିଜ୍କୁ କ୍ୟୁର୍ କରୁଛି। ଆଉ ଏଇଟା ଗୋଟେ କ୍ୟାକ୍ଟସ୍ ଭେରାଇଟି ପ୍ଲାଣ୍ଟ, ଆଉ ଯେଉଁଟାର କି ମେଣ୍ଟେନାନ୍ସ ବି ବହୁତ କମ୍। ସେଇଟା ଉପରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ସ, ଭେଜିଟେବଲ୍ସ ଉପରେ ଆମର ପ୍ଲାନ୍ ଅଛି, ସାଙ୍ଗରେ ମେଡ଼ିସିନାଲ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟ, ଯେଉଁଥିରେ କି ଫାର୍ମରମାନଙ୍କ ଇନକମ୍ ବି ଡେଭଲପ୍ ଜେନେରେଟ୍ ହେବ ଆଉ ସାଙ୍ଗରେ ସେମାନେ ନ୍ୟୁ ନ୍ୟୁ ସ୍ପେସିସ୍ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ, ଯେଉଁଟାକି totally chemical free, organic way.
ସ୍ଥାନୀୟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଓ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ସହିତ ଜିଲ୍ଲାବାସୀଙ୍କୁ ବିଷମୁକ୍ତ ଖାଦ୍ୟ ସାମଗ୍ରୀ ଉପଲବ୍ଧ କରାଇବା ପାଇଁ ସେ କହିଛନ୍ତି। ଏହା ସହିତ ଜିରାନିୟମ ଓ ଲେମନ ଗ୍ରାସରୁ ବୈଜ୍ଞାନିକ ପଦ୍ଧତିରେ ଔଷଧୀୟ ଓ ସୁଗନ୍ଧ ତୈଳ ଉତ୍ପାଦନ କରି ବ୍ୟବସାୟିକ ଭିତ୍ତିରେ ବାହାର ଦେଶକୁ ରପ୍ତାନୀ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଧାୟକ। ଏଭଳି ଏକ ପ୍ରକଳ୍ପ ବ୍ୟୟବହୁଳ ଥିବାରୁ କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ କରିବା ନେଇ ସେ ଉଦ୍ୟମ ଜାରି ରଖିଥିବା କହିଛନ୍ତି।
ଏଥିରେ ଦୁଇଟା ଜିନିଷ ହେବ। ଗୋଟେ ଜିନିଷ ହେଲା ଯେ ଖାଲି ଆମେ ପ୍ରଡକ୍ସନ୍ କରିବୁ ସେଇଟା ନୁହଁ। ୟା ପରେ ଏହାର ମୁଁ ଯେଉଁଟା କରୁଛି ଯେ ଏଥିରେ ମଧ୍ୟ ଆପଣଙ୍କର ଗୁଡ଼ାଏ କସ୍ମେଟିକ୍ ଆଇଟମ୍ ମଧ୍ୟ ତିଆରି ହୋଇପାରିବ। ଆମେ ଯଦି ଲେମନ୍ ଗ୍ରାସ୍ରେ ସାବୁନ ବି ତିଆରି ହୋଇପାରିବ। ତାର ଅଏଲ୍ ବାହାର କଲା ପରେ ବାକି ଯେଉଁ ତାର ୱେଷ୍ଟେଜ୍ ରହୁଛି, ସେଥିରେ ଫିନାଇଲ୍ ତିଆରି ହେଉଛି, ସାବୁନ ତିଆରି ହେଉଛି। ସେଇ ପ୍ରକାର ପୁଣି ତାର ଯାହା ୱେଷ୍ଟେଜ୍ ଆସିବ, ତାକୁ ଆମେ ପୁଣି ମୁଁ କିଛି କମ୍ପାନୀ ସହିତ କଥାବାର୍ତ୍ତା, ତାକୁ କେମିତି ଆମେ ଆପଣଙ୍କର ଇଥାନଲ୍ ବାହାର କରିବୁ, ଯେଉଁଟାକି ଆପଣଙ୍କର ବାୟୋ ପେଟ୍ରୋଲ ଯେଉଁ ୟୁଜ୍ ହେବ ସେଥିରେ କନଭର୍ଟ କରିପାରିବୁ। ଯେତେ ଏଗ୍ରିକଲଚର ୱେଷ୍ଟେଜ୍ ଅଛି, ତାକୁ ବି ଆମେ କେମିତି ଇଥାନଲ୍ ବାହାର କରିବୁ, ତା ପାଇଁ ମଧ୍ୟ କଥାବାର୍ତ୍ତା ଆମର ଚାଲିଛି। ଫାଇନାଲ୍ ଷ୍ଟେଜ୍ ହେଇନି, ଆସିନି। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ କଥା ହେଉଛି, ପ୍ଲସ୍ କିଛି କମ୍ପାନୀ ସହିତ କଥା ହେଉଛି, ଯେଉଁଟାକି ଆମର ଏଗ୍ରିକଲଚର ୱେଷ୍ଟେଜ୍ ବି ଗୁଡ଼ାଏ ବାହାରୁଛି, ତାକୁ ଖାଲି କମ୍ପୋଷ୍ଟ କରାଯିବନି, କମ୍ପୋଷ୍ଟ ସହିତ ୟାକୁ ମଧ୍ୟ କେମିତି ଇଥାନଲ୍ ବାହାରି ପାରିବ ଆଉ ସେଥିରେ ଆମେ ବାୟୋ ପେଟ୍ରୋଲରେ ଆମେ ୟୁଜ୍ କରିପାରିବୁ, ସେ ବାଟରେ ମଧ୍ୟ ଆମେ ବିଚାର କରୁଛୁ।
ତେବେ ସତରେ ଜୈବିକ ଉପାଦାନରୁ ଫିନାଇଲ, ସାବୁନ ଭଳି ଅନେକ ଦୈନନ୍ଦିନ ଜରୁରୀ ସାମଗ୍ରୀ ମିଳିଲେ ତାର ଚାହିଦା ବଢ଼ିବ, ପରିବେଶ ସୁସ୍ଥ ରହିବ, ଚାଷୀ ଆତ୍ମନିର୍ଭର ହେବା ସହ ଏହି ଚାଷ ପ୍ରତି ଆହୁରି ଅଧିକ ଆକୃଷ୍ଟ ହେବେ ଆମ ଅନ୍ନଦାତା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।